ଆଜିର ଭିଡ଼ିଓରେ ଆମେ ଆଜି କ'ଣ କରିବା ପିଲେ ନା ମ୍ୟାଥର previous year question series start କରିବା, ଯେଉଁ ସିରିଜ୍ ଆମର ଲାଷ୍ଟ 10 ଇୟର୍ସ ପୁରା 2014ରୁ 23 ପର୍ଯ୍ୟନ୍ତ ଲାଷ୍ଟ 10 ଇୟର୍ କୋଶ୍ଚିନ୍ ଆମେ ସବୁ ଯାକ ଡିସ୍କସନ୍ କରିବା। ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSSCର ସବୁ ଯାକ ମୁଁ ଗୋଟି ଗୋଟି କରି ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ଆ ପୂର୍ବରୁ ଆମର ଅଲରେଡ଼ି ଓଡ଼ିଆ ଆଉ ଜିକେ, ସେ ଟୋଟାଲ୍ ଷ୍ଟାଟିକ୍ ଜିକେ ହେଉ କିମ୍ବା ସ୍ପେଶିଆଲ ଓଡ଼ିଶାର ଜିକେ ହେଉ, ଆର ସିରିଜ୍ ଆମର previous year GK series already start ହେଇସାରିଲାଣି। ଆପଣମାନେ ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେବି ପ୍ଲେଲିଷ୍ଟର, ଆପଣ ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଥର ସିରିଜ୍। ତ ଏଇ ମ୍ୟାଥର ସିରିଜ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଆମର ସବୁ ଯାକ ଓଡ଼ିଆ ଜିକେ, ଷ୍ଟାଟିକ୍ ଜିକେ, ଓଡ଼ିଶାର ଜିକେ, ଯାହା ବି ଆମର ଜିଏସ୍, ସ୍ପେଶିଆଲ ଜିଏସ୍ ପାଇଁ ମଧ୍ୟ ଆପଣମାନଙ୍କର ଅଲରେଡ଼ି କ୍ଲାସ୍ ଡେଲି ପ୍ରୋଭାଇଡ଼ ହେଉଛି। ଆପଣମାନେ 7ଟାରେ ଡେଲି କ୍ଲାସ୍ ଦେଖନ୍ତୁ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ସେ ଟେଲିଗ୍ରାମରେ ଜଏନ୍ ହେଇକି ଆପଣ ଡେଲି ଆମର ଯେଉଁ କୁଇଜ୍ ହେଉଛି କେତେଟା ନା ରାତି 9ଟାରେ, ଆମର ଡେଲି ରାତି 9ଟାରେ କୁଇଜ୍ ହେଉଛି। ଆପଣମାନେ କ'ଣ କରିବେ, ସେ କୁଇଜ୍ ଆଟେଣ୍ଡ କରନ୍ତୁ। ସେ କୁଇଜ୍ ଆଟେଣ୍ଡ କରନ୍ତୁ। ସେଥିରେ ଆମେ କ'ଣ କରୁଛୁ ନା କୁଇଜ୍ ହେବା ସହିତ କରେଣ୍ଟ ଆଫେୟାର ହେଉଛି, ତା ସହିତ ଆମର ସବୁ ଟପିକ୍ରୁ ମିନିମମ୍ 100 ଏବଭ୍ କୋଶ୍ଚିନ୍ ଆମର ଡେଲି କୁଇଜ୍ ହେଉଛି। ଆପଣ କୁଇଜ୍ ଆଟେଣ୍ଡ କରିବେ। ତା ସହିତ ଆମର ଯାହା ବି ଏଇ ଯେଉଁ କ୍ଲାସ୍ ହେଉଛି ତାର PDF ଆପଣମାନେ ସେଠାରୁ ପାଇପାରିବେ। ତେବେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେତେ ମାତ୍ରାରେ ଆପଣମାନେ ଲାଇକ୍ କରିବେ, ସେତେ ଆପଣମାନଙ୍କୁ କ'ଣ ହେବ, ମୋଟିଭେଟ୍ ହେବ ଆପଣମାନଙ୍କ ପାଇଁ ଏଇଭଳି କଣ୍ଟେଣ୍ଟ ସବୁ ଆଣିବା ପାଇଁ। ତେବେ ଚାଲନ୍ତୁ ଡେରି ନକରି ଆମର ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? If P କ୍ୟୁର ଅନୁପାତ ଦେଇଛି, କ୍ୟୁ ଆର୍ ଅନୁପାତ ଦେଇଛି, ସେ ପଚାରିଛି ପି କ୍ୟୁ ଆର୍ ତିନିଟା ଯାକର ଅନୁପାତ ସେ ପଚାରିଛି। ଏମିତି କୋଶ୍ଚିନ୍ ଥିଲେ କିଛି ନାହିଁ, ବାସ୍ ପି କ୍ୟୁ ଲେଖା ହେଇଛି, ପି କ୍ୟୁ ଅନୁପାତ ଲେଖିଦେଲେ କେତେ 3:4। ନେକ୍ସଟ କ୍ୟୁ ଆର୍ ଦେଇଛି, ଏଇଠି କ୍ୟୁ ଅଛି, କ୍ୟୁ ତଳକୁ ଏଇଠି ରହିଲା କେତେ 8:9। ଏଇଠି ଦେଖନ୍ତୁ, ଏଇ ଯେଉଁ ଅନୁପାତ ବାହାରିବ ଏ କାହାର ନା ପି କ୍ୟୁ ଆଉ ଆର୍ ବାହାରିବ। ତ ଏଇଠି ଯଦି ଏଇଟା ଫାଙ୍କା ରହିଲା, ଆପଣ କ'ଣ କରିବେ, ଏଇଠି ଯେଉଁ ନମ୍ବର ଥିବ ତାକୁ ରାଇଟ୍ ସାଇଡ଼୍ ଲେଖିଦେବେ। ଏଠି ଯେଉଁ ଫାଙ୍କାଟା ଅଛି ଏଇଟା ଯାହା ଅଛି ଏଇଟା ତା ଲେଫ୍ଟ ସାଇଡ଼୍କୁ ଲେଖିଦେବେ, କେତେ 8। ଏବେ ଯେଉଁ ନମ୍ବର ପାଇଲେ ଆକୁ ଖାଲି ମଲ୍ଟିପ୍ଲାଏ କରିଦେବା। 3 ଅଷ୍ଟା 24, 8 ଚଉ 32, 9 ଚଉ 36, ରେସିଓ ପାଇଗଲେ 24 32 ଅନୁପାତ 36। ତ ଇଏ କଟିବ ନା ନାହିଁ? କଟିଯାଉଛି 4ରେ, 4 କାଟିଲେ 4 16 24, 4 କାଟିଲେ 4 ଅଷ୍ଟା 32, 4 ନୂଆ 36। ତିନିଟା ପାଇଗଲେ ପି କ୍ୟୁ ଆଉ ଆର୍ ଅନୁପାତ କେତେ ପିଲେ ପାଇଲେ ନା 6:8:9। କେଉଁଠି ଅଛି ନା ଅପସନ୍ ସି ଅଛି। ଦେଖିଲେ କେତେ ଇଜି ଥିଲା କୋଶ୍ଚିନ୍। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି କୋଶ୍ଚିନ୍। କ'ଣ ନେକ୍ସଟ କୋଶ୍ଚିନ୍ ଦେଲା? What is the smallest number by which 36 must be divided to make it a perfect cube? Question କ'ଣ ଦେଲା? କେଉଁ ଗୋଟେ ସଂଖ୍ୟାକୁ ଆମେ 36 ଦ୍ୱାରା ଯଦି ଡିଭାଇଡ଼ କରିବା ବା ଭାଗ କରିବା, ସିଏ ଗୋଟେ କ'ଣ ହେବ ନା ପରଫେକ୍ଟ କ୍ୟୁବ୍ ବା ଘନ ହେବ। ତ ଦେଖନ୍ତୁ 36କୁ ଆମେ ଫ୍ୟାକ୍ଟରାଇଜେସନ୍ କରିକି କ'ଣ କରିବା, ବାହାର କରିପାରିବା, ନହେଲେ ଅପସନ୍କୁ ଦେଖିକି ଆମେ ଏଲିମିନେଟ୍ କରିଦେବା। ଦେଖନ୍ତୁ ଫାର୍ଷ୍ଟ ଦେଇଛି 36ରେ 9 ଡିଭାଇଡ଼ କରିବା। ତ 36ରେ ଆମେ ଯଦି 9 ଡିଭାଇଡ଼ କଲା କେତେ ଆସିଲା? 9 ଚଉ 400। ତ 400 ଗୋଟେ ପରଫେକ୍ଟ କ୍ୟୁବ୍ ହେଉନି, ଏଇଟା ଗୋଟେ ସ୍କୋୟାର ହେଉଛି 20ର। ତାହେଲେ ଅପସନ୍ ଏ କଟିଗଲା। ବି ଦେଲା 50, 50 କାଟିଦେଲେ 5ରେ କାଟିଲେ 5 ସତା 35, 72 ବାହାରିଲା। ଦେଖ 72 କ'ଣ ଗୋଟିଏ ହେଉଛି କ୍ୟୁବ୍? ହେଉନି। ଇଏ ନମ୍ବର ଅପସନ୍ ବି ଭୁଲ ହେଲା। ନେକ୍ସଟ ହେଲା 300, 36ରେ ଆମେ 300 ଡିଭାଇଡ଼ କରିବା, ତ 3 କାଟିଲେ କଟିଗଲା, 3 କାଟିଲେ 12, 12 ବି ଗୋଟେ କ୍ୟୁବ୍ ହେଉନି। ତାହେଲେ ଅଟୋମେଟିକ୍ ଆନ୍ସର୍ କିଏ ହେଇଯିବ? 450 ଆନ୍ସର୍ ହେଇଯିବ। ଦେଖିବା ହେଉଛି ନା ନାହିଁ, ଚେକ୍ କରିଦେବା ଆପଣମାନଙ୍କ ପାଇଁ, ପୁଣି ଭାବିବେ କ'ଣ ନା ହେଉନି, ଚେକ୍ କରିଦେବା। କେତେ ଅଛି? 36ରେ 450 ଡିଭାଇଡ଼ କଲେ 45ରେ କାଟିଲେ 45 ଦୁଣେ 90, 2 9, 9 ଚଉ ଚଉ 8 ହେଲା। କେତେ ହେଲା? 2 ଚଉ 8, 8 ବାହାରିଲା। ଦେଖିଲ, 8 ଗୋଟେ କ୍ୟୁବ୍ ହେଉନି? କାହାର କ୍ୟୁବ୍ ହେଉଛି ନା 2ର। 2କୁ ଆମେ ଯଦି 3 ଥର ଗୁଣିବା, 2 ଦୁଣେ 4 ଦୁଣେ 8, ଗୋଟେ କ୍ୟୁବ୍ ହେଲା। ତାହେଲେ ଆନ୍ସର୍ କିଏ ହେଇଗଲା? ଅପସନ୍ ଡି, 450। ଏମିତି ପିଲା ଅପସନ୍ ନେଇକି କରିପାରିଥାନ୍ତ। ନହେଲେ ପିଲା କ'ଣ କରିଥାନ୍ତ ନା 36କୁ ଆମେ ଟୋଟାଲ୍ ଫ୍ୟାକ୍ଟରାଇଜେସନ୍ କରିଥାନ୍ତେ। କ'ଣ ନା ଏମିତି ଲେଖିଥାନ୍ତେ 36, ପୁଣି ଗୋଟେ 2ରେ କାଟିଥାନ୍ତେ, ଏମିତି କାଟି କାଟି ଯାଇଥାନ୍ତେ, ଦେଖିଥାନ୍ତେ ସମସ୍ତେ କ୍ୟୁବ୍ ହେଇଯାଇଥାନ୍ତେ, କେବଳ ଗୋଟିଏ ନମ୍ବର ଛାଡ଼ି ଆଉ ସବୁ ଅଲଗା ନମ୍ବର ହେଇଥାନ୍ତା। ତ ସେତିକି ଡିଭାଇଡ଼ କରିଦେଇଥାନ୍ତେ। ତ ବେଷ୍ଟ ଅଫ୍ ଅପସନ୍ ଏଲିମିନେଟ୍ କରିଦେବେ। ବଡ଼ ନମ୍ବର ଆସିଲା ମାନେ ଅପସନ୍ ଏଲିମିନେଟ୍ କରିଦେବେ, ଇଜି ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? If 4/9 of 3/10 of 5/8 of a number, ଗୋଟେ ନମ୍ବର ଦେଇଛି, ତାର ଏତିକି ସେ ଫ୍ରାକ୍ସନ୍ କରିଛି, କେତେ ଆନ୍ସର୍ ହେଇଛି ନା 45। ତାହେଲେ ସେ ପଚାରିଛି ସେ ନମ୍ବରର 30% କେତେ ହେବ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ନମ୍ବର ବାହାର କରିବାକୁ ପଡ଼ିବ। ନମ୍ବର କେତେ ଜାଣିନେ। ତ ନମ୍ବର କେତେ ନା 4/9 କାହାର, 3/10 ଅଫ୍ 5/8 କାହାର ନା ଗୋଟେ ନମ୍ବର ଆମେ ଜାଣିନେ, ମନେକର ନମ୍ବରଟା ହେଉଛି ଏକ୍ସ, କେତେ ନା 45। ତ ଏଇଠି ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ପାଇଯିବା। କେମିତି ନା 45 କେବଳ ଆକୁ ମଲ୍ଟିପ୍ଲାଏ କରିବା, ରିଭର୍ସ ହେଇଯିବ। 9/4 into 10/3 into 8/5। 5ରେ କାଟିଲେ 5 ନୂଆ 45, 3 କାଟିଲେ 3 ତିରି 9, 4 କାଟିଲେ 4 ଦୁଣେ 8, କଟିଗଲା। ଉପରେ ରହିଲା କିଏ ନା 3 ଦୁଣେ 6 ନୂଆ 54 ଦଶା 540। ନମ୍ବର ପାଇଗଲେ 540, କିନ୍ତୁ କୋଶ୍ଚିନ୍ରେ ନମ୍ବର ପଚାରିନି। କ'ଣ ପଚାରିଛି? Then 30% of the number, ସେ ନମ୍ବର ଯେଉଁ ପାଇଲେ ଆମେ 540, ତାର 30%। ତ 30% କେତେ ହେବ ନା 540ର 30%। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 54 ତିରି କେତେ? 3 ଚଉ 12, 2 ରଖି ନେଲା 1, 3 5 15, 1 16, 162। କେଉଁଠି ନା ଅପସନ୍ ବି। ଦେଖିଲେ, ଆନ୍ସର୍ ପାଇଗଲେ। ହେଲା, ସବୁବେଳେ ଆଗେ ନିଜର କ'ଣ କରନ୍ତୁ, ଫଣ୍ଡାଟାକୁ କ୍ଲିଅର୍ କରି ବୁଝନ୍ତୁ, ଯେମିତି କୋଶ୍ଚିନ୍ ଆସୁ ଆପଣ ଆରାମସେ ଇଜିଲି କରିପାରିବେ। ନେକ୍ସଟ କ'ଣ ଦେଖିଲା? ଇନ୍ ଏ ଡିଭିଜନ୍, ଗୋଟେ ଭଗ୍ନାଂଶ ବା ଭାଗକ୍ରିୟା ଦେଇଛି, divisor is 12 times of the quotient, ଭାଜକ ହେଉଛି ଭାଗଫଳର 12 ଗୁଣ। 5 times of the remainder, remainder ବା ଭାଗଶେଷର ହେଉଛି 5 ଗୁଣ। ଯଦି ରିମାଇଣ୍ଡର ଦେଇଦେଇଛି 48, ସେ ପଚାରିଛି ଭାଜ୍ୟ କେତେ? ଆମେ ଯେଉଁ ଜାଣିଛେ ଏ ଯେଉଁ ଭାଜ୍ୟ ବା ରିମାଇଣ୍ଡର, ଯାହାକୁ ଆମେ କ'ଣ ନା ଡିଭିଜନ୍ ବା ଡିଭିଡେଣ୍ଡ ଯାହାକୁ କହୁଛେ, ସେଇଟା କେମିତି ବାହାରେ? କେମିତି ନା ଡିଭାଇଜରରେ କୋସେଣ୍ଟ ମଲ୍ଟିପ୍ଲାଏ କରିବା, ଯାହା ହେବ ରିମାଇଣ୍ଡର ମିଶାଇବା। ଏଇଟା ତ ଆମକୁ କୋଶ୍ଚିନ୍ କ'ଣ ଦେଇଦେଇଛି? ରିମାଇଣ୍ଡର କେତେ ଦେଇଛି ପିଲେ ନା 48। ଡିଭାଇଜର କେତେ ଦେଇଛି? ଡିଭାଇଜର ହେଉଛି 12 ଟାଇମ୍ସ ଅଫ୍ କୋସେଣ୍ଟ। ଡିଭାଇଜର କେତେ ନା 12 ଟାଇମ୍ ଅଫ୍ କୋସେଣ୍ଟ। ପୁଣି କୋସେଣ୍ଟ କେତେ ଦେଇଛି? And 5 times of remainder. Okay, remainder ଦେଲା 48, ଡିଭାଇଜରଟା କେତେ? ଯେଉଁ ଡିଭିଡେଣ୍ଡ ଆମର ଦେଇଛି କେତେ ସିଏ ଡିଭାଇଜର ନା 12 ଗୁଣା କୋସେଣ୍ଟର ଆଉ 5 ଗୁଣା ହେଉଛି ରିମାଇଣ୍ଡର। କିନ୍ତୁ ରିମାଇଣ୍ଡର ପାଇଯାଇଛେ କେତେ? 5 ଗୁଣନ ଆର୍ ଜାଗାରେ ପକାଇଦେଲେ 48। 48 5 ଗଲେ 5 0 40, 0 0 4, 5 20 4 24, 240। ତାହେଲେ 12 କ୍ୟୁ ବା କୋସେଣ୍ଟ କେତେ? 240। ତାହେଲେ ଖାଲି କୋସେଣ୍ଟ କେତେ ହେଇଗଲା? 240 ବାଇ 12, 12 ଦୁଣେ 24, 20। ପାଇଗଲେ କୋସେଣ୍ଟ, ପାଇଗଲେ 20। କୋଶ୍ଚିନ୍ କ'ଣ ପଚାରିଛି? If the remainder, find the dividend ସେ ପଚାରିଲା। ତ ଡିଭିଡେଣ୍ଡର ବା ଭାଜ୍ୟର ଫର୍ମୁଲା ଏଠି ପକାଇଦେବା। କ'ଣ? କୋସେଣ୍ଟ। କୋସେଣ୍ଟ କେତେ ପାଇଲେ? 20। ଗୁଣନ ଫର୍ମୁଲା କ'ଣ? ଡିଭାଇଜର। ଡିଭାଇଜର କେତେ ପାଇଲେ?
କେତେ ନା 240 ପ୍ଲସ୍ ରିମାଇଣ୍ଡର କେତେ ନା 48। ତ ଗୁଣିଦେଲେ 24 ଦୁଣେ 48, ଦୁଇଟା ଶୂନ ପ୍ଲସ୍ 48, 4848। କେତେ ମିଶାଇ ଦେଲେ 4848 ହେଲା ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଦେଲା next? If 2x equal to 3y and 4y equal to 5z, ସେ ପଚାରିଛି ଦେନ୍ ଭ୍ୟାଲୁ ଅଫ୍ ଏକ୍ସ ଆଉ ଜେଡ଼୍, ଏକ୍ସ ଆଉ ଜେଡ଼୍ର ଅନୁପାତ ସେ ପଚାରିଛି। ହେଲା, ତ ଆକୁ ଆମେ କେମିତି କରିବା? କ'ଣ ଲେଖା ହେଲା? 2x equal to 3y। ଏଇଠି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ଅନୁପାତ। ତାହେଲେ ଏକ୍ସ ବାଇ ୱାଇ ଇକ୍ୱାଲ୍ କେତେ ହେଇଯିବ ନା 3/2 ହେଇଯିବ। ଏକ୍ସଟା ଏକରୁ ମଲ୍ଟିପ୍ଲାଏ ହେଇଛି, ଏକରୁ ଆସିଲେ 3/2 ହେଇଗଲା। Clear? Next 4y equal to 5z, ତାହେଲେ ୱାଇ ବାଇ ଜେଡ଼୍ କେତେ ହେଇଯିବ ନା 5/4। ପାଇଗଲେ। କୋଶ୍ଚିନ୍ କାହାର ଅନୁପାତ ପଚାରିଛି? ଏକ୍ସ ଆଉ ଜେଡ଼୍ର। ଆମେ କ'ଣ କରିବା? ଏକ୍ସ ବାଇ ୱାଇ ଗୁଣନ ୱାଇ ବାଇ ଜେଡ଼୍, ଆକୁ ଗୁଣିଦେଲେ ୱାଇ ୱାଇ କଟିଯାଉଛି, ଏକ୍ସ ଅନୁପାତ ଜେଡ଼୍ ପାଇଯାଉଛେ। ବାସ୍, ତାର ଭ୍ୟାଲ୍ୟୁଟାକୁ ଗୁଣିଦେବା, 3/2 ଗୁଣନ 5/4। କେହି କାହା ସହିତ କଟିବନି ନାହିଁ। 15/8, ଏକ୍ସ ହେଲା 15, ଜେଡ଼୍ ହେଲା 8। 15 ଅନୁପାତ 8, ଅପସନ୍ ସି ଅଛି। ଦେଖିଲେ, ପାଇଗଲେ answer. Okay, clear? Then next question କୋଉଠି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Two successive discount 20% and 10% are equivalent to a single discount କେତେ? ସେ ପଚାରିଛି ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ, ଗୋଟିଏ 20%, ଗୋଟିଏ 10% ଡିସକାଉଣ୍ଟଟା ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟ କେତେ ପରସେଣ୍ଟ ସିଙ୍ଗିଲ୍ ଡିସକାଉଣ୍ଟ ହେଲେ ତା ସହିତ ସମାନ ହେବ? ଆକୁ ଦୁଇଟା ପ୍ରକାର କରିବା। ଫାର୍ଷ୍ଟ ଗୋଟେ ଟାଇପ୍ର କରୁଛି, ଦେଖନ୍ତୁ। ଆମେ ଜାଣିନେ ଡିସକାଉଣ୍ଟ, ମନେକର ମାର୍କ ପ୍ରାଇସ୍ ହେଲା 100, ଫାର୍ଷ୍ଟ ଡିସକାଉଣ୍ଟ ଦେଲା 20%। ତ 100 20% ମାନେ କେତେ? 20 ଟଙ୍କା। ତ 20 ଟଙ୍କା ଡିସକାଉଣ୍ଟ ଦେଲା, ଯେତେବେଳେ 100ରୁ 20 ଡିସକାଉଣ୍ଟ ଗଲା, ଆଉ ରହିଲା କେତେ ନା 80 ଟଙ୍କା। ସେକେଣ୍ଡ ଡିସକାଉଣ୍ଟ ଯେଉଁ ଦେବ ପିଲେ କେତେ? 10%। ସେ କାହା ଉପରେ ଦେବ? 80 ଉପରେ ଦେବ, କାରଣ 100 ଥିଲା, ପୁଣି ଯେତେବେଳେ ଡିସକାଉଣ୍ଟ ଦେଲା 20%, ଏବେ ପ୍ରାଇସ୍ ହେଇଗଲା 80, ତା ଉପରେ ଦେବ କେତେ ନା 10%। କଟିଗଲା 8 ଟଙ୍କା। 80 ଟଙ୍କା ଥିଲା, ବର୍ତ୍ତମାନ 8 ଟଙ୍କା ପୁଣି ଡିସକାଉଣ୍ଟ ଦେଇଦେଲା। ଟୋଟାଲ୍ କେତେ? 80 ହେଲା 72। 72 ଟଙ୍କା ହେଉଛି ତାର ସେଲିଂ ପ୍ରାଇସ୍, ବିକିବ 72। ତାହେଲେ ଡିସକାଉଣ୍ଟ କେତେ ଦେଲା? 100ରୁ 72 ଗଲା କେତେ ନା 28। 28% ସେ ଡିସକାଉଣ୍ଟ ଦେଲା। ବୁଝିହେଲା? କେତେ ଶତକଡ଼ା ସେ ଡିସକାଉଣ୍ଟ ଦେଲା ନା 28% ଡିସକାଉଣ୍ଟ ଦେଲା। ଇଏ ଗୋଟେ ପ୍ରୋସେସ୍। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ମୁଁ ଇରେଜ୍ କରିଦେଉଛି, ଦେଖିବେ ଆପଣଙ୍କୁ ଯେଉଁ ଗୋଟେ ଇଜି ଲାଗିବ ଆପଣ ସେ ପ୍ରୋସେସ୍ କରିବେ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? ଯେତେବେଳେ 20% ଆଉ 10% ଏକାବେଳେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେବ, ସେଠି କ'ଣ କରିବେ? 100 ରହିଲା ପ୍ରାଇସ୍ ଇଣ୍ଟୁ 20% ଡିସକାଉଣ୍ଟ ମାନେ କେତେ ପରସେଣ୍ଟରେ ବିକିବ? 80%। ନେକ୍ସଟ କେତେ ଡିସକାଉଣ୍ଟ ଦେଲା? 10% ମାନେ ବିକିଲା 90ରେ। 100 100 କଟିଗଲା, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 72। 72 ଟଙ୍କା ଡାଇରେକ୍ଟ ପାଇଗଲେ ସେଲିଂ ପ୍ରାଇସ୍। 100 ଟଙ୍କା ଥିଲା, 72 ସେଲିଂ ପ୍ରାଇସ୍, ଏ ଡିସକାଉଣ୍ଟ ପାଇଗଲେ କେତେ ନା 100 ମାଇନସ୍ ସେଲିଂ ପ୍ରାଇସ୍ କେତେ? 28। ଓକେ, ଆପଣଙ୍କୁ ଯେଉଁ ପ୍ରୋସେସ୍ ଲାଗିବ ଆପଣ ସେଇଟାକୁ ଫଲୋ କରିବେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଚାଲ।
The sum of all perfect squares between 120 and 230. ସେ ଦେଇଛି 120ରୁ 230 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣବର୍ଗର ସମଷ୍ଟି କେତେ? ପୂର୍ଣ୍ଣବର୍ଗ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଦେଲା 120, କେତେ ପର୍ଯ୍ୟନ୍ତ ନା 230। ତ ଆମର ନେକ୍ସଟ 120 ପରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କିଏ ନା 121। ସେ କାହାର ନା 11ର ସ୍କୋୟାର। ନେକ୍ସଟ ଯିଏ ଆସିବ 12ର ସ୍କୋୟାର, କିଏ ସେ ନା 144। ନେକ୍ସଟ ଆସିବ କିଏ? 13ର ସ୍କୋୟାର କେତେ ନା 169। 14ର ସ୍କୋୟାର କେତେ ଆସିବ ନା 196। 15ର ସ୍କୋୟାର କେତେ ଆସିଲା ନା 15ର ସ୍କୋୟାର ହେଲା 225। 225 ପରେ 30 ଅଛି, ତ ଆ ପରେ ତ ଆଉ ଅଧିକା ହେବନି। ତ ପରଫେକ୍ଟ ସ୍କୋୟାର କିଏ କିଏ ହେଇଗଲା ନା 121ରୁ 225 ପର୍ଯ୍ୟନ୍ତ ସେ ପଚାରିଛି ସେମାନଙ୍କର ସମ୍ କେତେ। ବାସ୍, ଏତିକି ଆମେ ଖାଲି ଆଡ଼୍ କରିବାର ଅଛି। ଦେଖିବା ଆମେ ଦେଖ, ୟୁନିଟ୍ ଡିଜିଟ୍ ସବୁ ଜାଗାରେ ଅଲଗା ଅଛି, ଆମେ ୟୁନିଟ୍ ଡିଜିଟ୍କୁ ନେଇକି ଆମେ ଆଡ଼୍ କରିପାରିବା। ଦେଖିବା କ'ଣ ଦେଇଛି। 1 4 5 4 5 5, ଇଏ ହେଲା 9, 9 5 14, 6 20, 5 25, 5 ରଖିନେଲା 2, 5 ଆସିଲା ମାନେ ଏଇଠି ଦେଖନ୍ତୁ ଏଇଟା ଅଛି, ତଥାପି ଏଠି ଗୋଟେ ଅପସନ୍ ଦେଇଛି ନନ୍ ଅଫ୍ this, check କରିଦେବା। 2 2 2 ହେଲା 4, 9 13, 6 19, 20 21, 4 25, 5 2 3 4 5 6 2 8, 855 ପାଇଗଲେ। ଅପସନ୍ ଏ ହେଇଯିବ ଆନ୍ସର୍। ସେ କେବଳ ପଚାରିଛି 120ରୁ 230 ମଧ୍ୟରେ ଥିବା କେବଳ ପୂର୍ଣ୍ଣବର୍ଗ ବା ପରଫେକ୍ଟ ସ୍କୋୟାର ଯେ ସେଇମାନଙ୍କର ସମ୍ ସେ ପଚାରିଛି। ତ ଆମର ହେଲା କିଏ ନା 11ର ସ୍କୋୟାର 121, 12ର ସ୍କୋୟାର, 13ର ସ୍କୋୟାର, 14ର ସ୍କୋୟାର ଆଉ 15ର ସ୍କୋୟାର। 16ର ସ୍କୋୟାର ଆସିଗଲା ବେଳୁ ଇଏ 8ରୁ ଅଧିକ ହେଇଯିବ। ତାହେଲେ ଏଇ ଯେଉଁ କେତେ ନା 5ଟା ନମ୍ବର ଆମେ ମିଶାଇ ଦେଲେ ଯେଉଁଟା ହେଲା 855, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ସେ ଦେଇଛି find the sum of the first 50 odd numbers. ସେ କ'ଣ କହିଛି ନା ପ୍ରଥମ 50ଟା ଅଡ୍ ନମ୍ବରର ସେ ସମ୍ ପଚାରିଛି। ତ ଆର ଫର୍ମୁଲା ହେଉଛି କ'ଣ ନା ଫାର୍ଷ୍ଟ ଯେତେଟା ଅଡ୍ ନମ୍ବର ପଚାରିଥାଉ ତାର ସମ୍ ଯେତେବେଳେ ପଚାରିବ ତାର ଫର୍ମୁଲା ହେଲା କେତେ ନା ଏନ୍ର ସ୍କୋୟାର। କେତେ ନା ଏନ୍ର ସ୍କୋୟାର। ତ ପ୍ରଥମ ଅଡ୍ ନମ୍ବର କେତେଟା ନା 50ଟା। ତାହେଲେ ଏନ୍ ଏଇଠି କେତେ ପାଇଗଲେ ପିଲେ ନା ଏନ୍ ପାଇଗଲେ 50। ଏନ୍ କେତେ ନା 50। ତ ତାର ସମ୍ ହେଇଯିବ କେତେ ନା ଏନ୍ର ସ୍କୋୟାର, ମାନେ 50ର ସ୍କୋୟାର। 50ର ସ୍କୋୟାର କେତେ ନା 2500। କେଉଁଠି? Option B. ବାସ୍ ଏଇଠି ମନେ ରଖିବେ, first sum of first odd numbers, ଯେତେଟା ଅଡ୍ ନମ୍ବର ଦେଇଥାଉ ପ୍ରଥମ ତାର ସମ୍ ପଚାରିଲେ ହେଇଯିବ ଏନ୍ର ସ୍କୋୟାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।
ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ଆମର ଦେଲା କ'ଣ ଦେଇଛି ନା if 15% of A is equal to 20% of B. Question ଦେଲା 15% କାହାର ନା ଏର, କାହା ସହିତ ସମାନ ନା 20% ଅଫ୍ ବି ସହିତ ସମାନ। ଦେନ୍ କ'ଣ ପଚାରିଲା? 25% of A is equal to what percentage of B? ଏର 25% ବିର କେତେ ପରସେଣ୍ଟ ସହିତ ସମାନ? ଏଇଟା ହେଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା 15% of A equal to କେତେ ନା 20ର 20%। ଦେଖିବା, କିଛି ନାହିଁ, ସିମ୍ପଲ୍ ୱେରେ ଗୋଟେ କରିବା। 15% ଅଫ୍ ଏ କେତେ ନା 20%। ତାହେଲେ 1% କେତେ ହେଇଯିବ କାହାର ନା ଏର, ଏଇଟା ହେଲା ବି, କେତେ ନା 20/15। ଏର କେତେ ପରସେଣ୍ଟ ଦେଇଛି? 25%। ତ କ'ଣ କରିବା ନା 20/15 ଇଣ୍ଟୁ 25। ପାଞ୍ଚରେ ଗଲେ 5 ତିରି 15, 5 ଗଲେ 5 20 50 100, 100/3, ଯିଏକି ହେଉଛି 33.1 3। ଅପସନ୍ ବି ପାଇଗଲେ ଆନ୍ସର୍। କିଛି ନାହିଁ, ସିମ୍ପଲ୍ ୱେରେ ଆମେ, ମୁଁ ଆଉ ଥରେ କହିଦେଉଛି କ'ଣ କରିବେ ଆକୁ ନା ଦେଇଛି ଏର କ'ଣ ଦେଇଛି? 15%। ଏର ଯଦି 15% କାହା ସହିତ ସମାନ ନା ବିର 20% ସହିତ ସମାନ। ତାହେଲେ ଏର 1% ଯିଏ ବିର କେତେ ସାଙ୍ଗେ ସମାନ ହେବ ନା 20/15। ସେମିତି ଏର କେତେ କୋଶ୍ଚିନ୍ ଦେଇଛି? 25%, ତ ଇଣ୍ଟୁ 25, ବାସ୍ କାଟିଦେଲେ ଆନ୍ସର୍ ହେଇଗଲା 100/3, ବା ଯାହାକୁ ଆମେ ଲେଖିପାରିବା 33.13%, ଅପସନ୍ ବି। କମ୍ପ୍ଲିଟ୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆମେ ଯିବା। କ'ଣ କୋଶ୍ଚିନ୍ ରହିଛି? କୋଶ୍ଚିନ୍ କ'ଣ ଦେଲା? Ramesh got 65% marks in English. ଇଂଲିଶରେ 65% ରଖିଲା। କେତେ? Out of 70 he got 47 mark in mathematics. ଦେଖନ୍ତୁ, ପୁରା ଗୋଟେ ଗୋଟେ କୋଶ୍ଚିନ୍ ଲେଖିଦେଉଛି। ଇଂଲିଶରେ କେତେ ରଖିଛି ନା 65%। ନେକ୍ସଟ କହିଲା ଆଉଟ୍ ଅଫ୍ 70, 70ରୁ ସେ 47 ମାର୍କ ରଖିଛି କେଉଁଥିରେ ନା ମ୍ୟାଥରେ। ମ୍ୟାଥ୍ ଏଠି ପରସେଣ୍ଟେଜ୍ ପିଲା ଦେଇଦେଇଛି, ଏଠି କିନ୍ତୁ ମାର୍କ ଦେଇଛି। କେତେ ନା 47 ମାର୍କ ପାଇଲା। କେତେରୁ ନା 70ରୁ। ତ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଆଉଟ୍ ଅଫ୍ 45, 45ରୁ he got 31 in science. ଆଉ ଗୋଟେ ସବଜେକ୍ଟ ଦେଲା ସାଇନ୍ସ। ସାଇନ୍ସରେ ସେ କ'ଣ କରିଛି? କେତେ ମାର୍କ ପାଇଲା ନା 31 ମାର୍କ। କେତେ ନା ଆଉଟ୍ ଅଫ୍ 45। ଦେନ୍ କ୍ୱେଶ୍ଚିନ୍ରେ ପଚାରିଲା ସେ କେଉଁ, in which subject he had done well, ସେ କେଉଁ ସବଜେକ୍ଟରେ ଭଲ କରିଥିଲା। ତ ଏଥିରେ ମାର୍କ ଦେଇଛି, ଏଥିରେ ପରସେଣ୍ଟେଜ୍ ଦେଇଛି। ଏଥିରେ ମାର୍କର ଫୁଲ୍ ମାର୍କ 70, ଆର 45, ତ ଡିଫରେନ୍ସ ଅଛି। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ସବୁଯାକ ଆମେ ପରସେଣ୍ଟେଜରେ କନଭର୍ଟ କଲେ ଇଜିଲି ଆମେ ଜାଣିପାରିବା ସେ କେଉଁ ସବଜେକ୍ଟରେ କ'ଣ କରିଛି, ଭଲ ପରଫର୍ମାନ୍ସ ଦେଇଛି। ତ ଆମେ କ'ଣ କରିବା? ଇଂଲିଶ ତ ପରସେଣ୍ଟେଜ୍ ଦେଇଛି, ମ୍ୟାଥ୍ ଯେଉଁ 47 ରଖିଛି କେତେ ନା ଆଉଟ୍ ଅଫ୍ 70। ତ ଆଉଟ୍ ଅଫ୍ 70 ଯଦି ଦେଲା, ତାହେଲେ 100 କେତେ ହେଇଯିବ? ଗୁଣନ 100 କାଟିଦେବା, 47/70, 0 0 କଟିଗଲା। ଆଉ କଟିବ ନା? କେହି କାହା ସହିତ କଟିବେନି। ଆସିଲା 47.770/7। ଆକୁ ପରସେଣ୍ଟେଜ୍ କଲେ କେତେ ହେଉଛି ଫ୍ରାକ୍ସନ୍ରେ? 7 42, 5 7 ସତା 49, 1, କେତେ ନା 67 whole 1/7%। କେତେ ନା ମ୍ୟାଥରେ ପାଇଲା। ସେମିତି ସାଇନ୍ସରେ ଦେଖିବା। ଆକୁ ପରସେଣ୍ଟେଜ୍ କଲେ 100 ମଲ୍ଟିପ୍ଲାଏ କରିବା, କଲେ 100, ଆକୁ କାଟିଲେ କେତେ ହେଲା? 5 କଲେ 5 9 45, 5 କଲେ 20, 20 ଆଉ କଟିବନି। 3 ନା 3 2 3, 2 କେ 2, 2 3 6, 0, 620/9। ଆକୁ ଫ୍ରାକ୍ସନ୍ କଲେ 954, 9 7 8 80, 9 ଅଷ୍ଟା 72 ହେଲା 2 ହେଲା 8, 8/9। ଦେଖ, ଏଇଟା ଆମେ ତିନିଟା ଯାକ ସବଜେକ୍ଟର ପରସେଣ୍ଟେଜ୍ ବାହାର କରିଦେଲେ। English 65%, math 67%, ସାଇନ୍ସରେ 68% ରଖିଛି। ତ ସେ କେଉଁଠାରେ ଭଲ ପରଫର୍ମାନ୍ସ କରିଛି ନା ଯେଉଁଟା ଅଧିକା 68% ଅଛି। ତ 68% ବା ସାଇନ୍ସରେ ସେ ଭଲ ପରଫର୍ମାନ୍ସ କରିଛି। ସାଇନ୍ସ କେଉଁଠି ଅଛି ନା ଅପସନ୍ ବିରେ ଅଛି। କମ୍ପ୍ଲିଟ୍ ବୁଝିହେଲା? ମୋ କଥାଟା ଯଦି ଆପଣମାନଙ୍କୁ ସ୍ଲୋ ଲାଗୁଛି, ଆପଣ 1.25 କରିକି ଆପଣ ଦେଖିପାରିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ ଫାଇଣ୍ଡ the value, simplification ଗୋଟେ ଦେଇଛି। କ'ଣ ଦେଇଛି ନା ସିମ୍ପ୍ଲିଫିକେସନ୍। କ'ଣ ରହିଲା simplification? Find the value of 15ର square plus 11 into 3ର square ହେଲା। ତ ଏଇଟା ସେ ଦେଇଛି, ତା'ର ମୂଲ୍ୟ ବାହାର କରିବାକୁ କହିଛି। କେତେ ହେବ ତା ମୂଲ୍ୟ? ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଯେଉଁ ଲେଖା ହେଲା 15ର ସ୍କୋୟାର ପ୍ଲସ୍ ଗୁଣନ ହେଇଛି କିଏ ନା 11 ଇଣ୍ଟୁ 3ର ସ୍କୋୟାର। ତ ଫାର୍ଷ୍ଟ ଆମେ କ'ଣ କରିବା? 15 ସ୍କୋୟାର ରହିଲା ଏଇଠି, ପ୍ରଥମେ ଗୁଣନ କରିବା, ଯେଉଁଟା ବୋଡ଼ମାସ୍ ବା ବ ର ହ ଗୁ ମି ଫେ ଆମେ ଓଡ଼ିଆରେ କହିଥାଉ। ଫାର୍ଷ୍ଟ ଗୁଣନ କଲେ 11 ଗୁଣ 3 ସ୍କୋୟାର କେତେ ନା 9। ତ 11 ଗୁଣ 9 କେତେ ହେଇଗଲା?
11 9 99 ପାଇଗଲେ। 15ର ସ୍କୋୟାର ପ୍ଲସ୍ 99, ମାନେ 15ର ସ୍କୋୟାର କେତେ ପିଲେ ନା 225 ପ୍ଲସ୍ 99 ମିଶେଇଲେ କେତେ ହେଲା? 9 5 14, 4 1 ହେଲା 1, 9 2 11, 1 12, 2 1 ହେଲା 1, 1 2, 324ର ବର୍ଗମୂଳ। 324 କାହାର ବର୍ଗ ନା 18ର ବର୍ଗ। କେଉଁଠି ନା ଅପସନ୍ ସି ଅଛି ଆନ୍ସର୍। ବୁଝିହେଲା? ପୁରା ସିମ୍ପ୍ଲିଫିକେସନ୍ ଦେଲା, ସିମ୍ପଲ୍ ୱେରେ ଆମେ ଖାଲି ବୋର୍ଡ଼ମାସ୍ ଫର୍ମୁଲା ଆମେ ପକେଇଲେ କ'ଣ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ବ ର ହ ଗୁ ମି ଫେ। ଓକେ, ପକେଇଲେ ଆରାମସେ ଆନ୍ସର୍ କଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ରେସିଓ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। କ'ଣ ଦେଇଛି? If ଏ ଆଉ ବିର ରେସିଓ ଦେଲା 3:4, ବି ଆଉ ସିର ରେସିଓ ଦେଇଛି 5:6, ସି ଆଉ ଡିର ରେସିଓ ଦେଇଦେଇଛି। ସେ ପଚାରିଛି ଏ ଆଉ ଡିର ରେସିଓ ବାହାର କରିବାକୁ। ଦେଖ, ଏ ଆଉ ବିର ଦେଇଦେଇଛି। ଏ ଆଉ ବି କେତେ ଦେଇଛି ରେସିଓ, ବା ଆମେ ତାକୁ ଏ ବାଇ ବି ଲେଖିପାରିବା। ବି ବାଇ ସି ଯାକୁ ଦେଇଛି ଲେଖିଲେ, ସି ଆଉ ଡିର ଅନୁପାତ ବି ଲେଖିଲେ। ସେ ଆମର କୋଶ୍ଚିନ୍ ପଚାରିଛି କାହାର ନା ଏ ଆଉ ଡିର ବାହାର କରିବାକୁ। ତ ଏ ଡିର ଯେମିତି ବାହାରିବ, ଆମେ ଯଦି ଦେଖନ୍ତୁ ଏ ତିନିଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ବି ବି କଟିଗଲା, ସି ସି ବି କଟିଗଲା, ଆଉ ବଳୁଛି କିଏ ନା ଏ ଆଉ ଡି, ଏ ବାଇ ଡି ବା ଏ ଅନୁପାତ ଡି ବାହାରି ଯାଉଛି ନା ନାହିଁ? ତ ଆମେ କ'ଣ କରିବା? ଆର ଭାଲ୍ୟୁ ଖାଲି ମଲ୍ଟିପ୍ଲାଏ କରିବା। ଏ ଆଉ ବିର ଅନୁପାତ କେତେ ନା 3/4 ଗୁଣନ ବି ସିର ଅନୁପାତ କେତେ ନା 5/6 ଗୁଣନ ସି ଡିର କେତେ ନା 11/9। ତାକୁ କାଟିଦେଲେ କେତେ ହେଉଛି? 3 କଲେ 3 ଦୁଣେ 6, ଆଉ ତ କେହି କାହା ସହିତ କଟିବାର ନାହିଁ। ଉପରେ ରହିଲା କିଏ? 11 ପଞ୍ଚା 55 ଡିଭାଇଡ଼ ବାଇ 4 ଦୁଣେ 8 9 72, 55/72। ଅପସନ୍ ଅଛି, ଏଇ ଦେଖନ୍ତୁ, ଅପସନ୍ ବିରେ ଅଛି। Okay, complete. Next ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଆମର ଦେଇଛି। Next question mixture alligation. Next question ଦେଲା କ'ଣ ନା ମିକ୍ସଚର ଆଲିଗେସନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ'ଣ କ୍ୱେଶ୍ଚିନ୍ ରହିଲା? A mixture of 40 litres of milk and water. ଗୋଟେ ମିକ୍ସଚର ଦେଇଛି, ମିଶ୍ରଣ କେତେ ନା ମିଶ୍ରଣ ହେଉଛି 40 ଲିଟର। କାହାର କାହାର ନା ମିଲ୍କ ଆଉ ୱାଟର। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଲାଇନ୍ ପଢ଼ିବା। ଯେଉଁଥିରେ କଣ୍ଟେନ୍ସ 10% ୱାଟର, ୱାଟର ପରିମାଣ କେତେ ନା 10%। ଯଦି ୱାଟର 10% ହେଲା, ମିଲ୍କ ପିଲେ ଆମର କେତେ ପରସେଣ୍ଟ ହେଇଯିବ? ଅବଭିୟସଲି 90%। ଚାଲନ୍ତୁ କ୍ୱେଶ୍ଚିନ୍ ପଢ଼ିବା। How much water should be added, କେତେ ଆଡ଼୍ କରିବା, so that water will be 20% in the new mixture? ଯେଉଁ ମିକ୍ସଚର୍ ଦେଇଛି, ସେ ସଲ୍ୟୁସନ୍ ବା ସେ ମିଶ୍ରଣରେ ଆମେ କେତେ ପାଣି ଆମେ ଯଦି ଆଡ଼୍ କରିବା, ସେଇଟା ଯେଉଁ 10% ଥିଲା, ବର୍ତ୍ତମାନ ସେଇଟା କ'ଣ ହେଇଯିବ ନା 20% ହେଇଯିବ। କାହାର ନା ନୂଆ ମିକ୍ସଚର୍ର 20% ହେଇଯିବ। ଆମେ ଏଥିରେ କେବଳ ୱାଟର ଆଡ଼୍ କରିବା। କ'ଣ ଆଡ଼୍ କରିବା ନା ୱାଟର ଆଡ଼୍ କଲେ, କିନ୍ତୁ ମିଲ୍କର ପରିମାଣଟା ସେମ୍ ରହିବ ନା ନାହିଁ କୁହନ୍ତୁ? ସେମ୍ ରହିବ। 40 ଲିଟର 10% ମାନେ ୱାଟର ହେଉଛି 4 ଲିଟର। 40ର 90%, 9 ଚଉ 36, 36 ଲିଟର ହେଉଛି ମିଲ୍କ। 36 ଲିଟର ଯେଉଁ ମିଲ୍କ ରହିଲା, ଏଇଟା କନଷ୍ଟାଣ୍ଟ ରହିଲା। କାହିଁକି? ଆମେ କେବଳ ୱାଟର ଆଡ଼୍ କଲେ, ଏଇଥିରେ କେବଳ ୱାଟର ଆଡ଼୍ ହେବ। ଓକେ, ତ ନୂଆ ଯେଉଁ ସଲ୍ୟୁସନ୍ ପିଲେ ହେବ, ସେଥିରେ ୱାଟରର ପରିମାଣଟା ଆମର କେତେ ସେ କହିଛି ନା 20% ହେବା ଦରକାର। ଯଦି ୱାଟର 20% ହେବ, ଦେଖନ୍ତୁ ଲେଖିଦେଉଛି ଏଇଠି ନ୍ୟୁ ସଲ୍ୟୁସନ୍ ବା ନ୍ୟୁ ମିକ୍ସଚର୍। ନ୍ୟୁ ମିକ୍ସଚର୍ରେ ୱାଟର ପିଲେ କେତେ ହେବ ନା 20%। ଯଦି ୱାଟର 20% ହେଲା, ସେଠି ମିଲ୍କ କେତେ ପରସେଣ୍ଟ ହେଇଯିବ? ଅବଭିୟସଲି 80% ହେବ। ବୁଝିହେଲା? ତ ୱାଟର 20% ହେଲା ମାନେ ମିଲ୍କ 80% ହେଲା। କିନ୍ତୁ ସେ ଯେଉଁ ମିଲ୍କ 80%, ତାର ଆମାଉଣ୍ଟ ପିଲେ କେତେ ନା 36 ଲିଟର। କେତେ? 36 ଲିଟର। ବୁଝିହେଲା? କାରଣ ପୁରୁଣା ଯେଉଁ ମିକ୍ସଚର୍ ଥିଲା, ସେଥିରେ ମିଲ୍କ ଯାହା ଥିଲା, ନୂଆ ମିକ୍ସଚରରେ ମିଲ୍କର ଆମାଉଣ୍ଟଟା ସେମ୍, କେବଳ ୱାଟର ଆଡ଼୍ ହେଇଛି। ମିଲ୍କ ହେଲା 80%କୁ କେତେ ନା 36 ଲିଟର। ଏଇଟା ଆମେ ବାହାର କରିବା 20%କୁ କେତେ। ଯଦି 80% ଆମର 36 ଲିଟର ହେଉଛି, 1% କେତେ? 36 ବାଇ 80 ଇଣ୍ଟୁ 20%। 20 କାଟିଲେ 20 ଚଉ, 4 ଖାଲେ 9। ଆଚ୍ଛା, ଯେଉଁ ନୂଆ ସଲ୍ୟୁସନ୍, ସେ ନୂଆ ସଲ୍ୟୁସନ୍ରେ ୱାଟରର ପରିମାଣ କେତେ? 9 ଲିଟର। ପୁରୁଣା ସଲ୍ୟୁସନ୍ରେ ୱାଟରର ଥିଲା କେତେ? 4 ଲିଟର। ସେ ପଚାରିଲା, ଆମେ 4 ଥିଲା, ବର୍ତ୍ତମାନ 9 ଲିଟର ହେଲା, କେତେ ପାଣି ଆଡ଼୍ କଲେ? 4, 5, 5 ଲିଟର ଆମେ ଆଡ଼୍ କଲେ, ଯାହାଫଳରେ ନୂଆ ସଲ୍ୟୁସନ୍ ଯେଉଁ ହେଲା 9 ଲିଟର ପାଣି ଆସିଲା। ଆଉ ସେ ପାଣିର ପରସେଣ୍ଟେଜ୍ କେତେ ନା 20%। କିନ୍ତୁ ମିଲ୍କ ଯେଉଁ କନଷ୍ଟାଣ୍ଟ ଥିଲା 36 ଲିଟର, ସେଇ 36 ଲିଟର ରହିଲା। ଓକେ, ଅପସନ୍ ଡି ହେଇଗଲା ଆନ୍ସର୍। କମ୍ପ୍ଲିଟ୍। ନେକ୍ସଟ ଦେଖିବା, କୋଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି? HCF LCM। ଆମର ଗସାଗୁ ଲସାଗୁ ଉପରେ ଗୋଟେ କୋଶ୍ଚିନ୍ ଆସିଛି। ଏ ଟାଇପ୍ର କୋଶ୍ଚିନ୍ ବହୁତ ଥର ମଧ୍ୟ ଆସିଛି ଆପଣଙ୍କର। କ'ଣ କୋଶ୍ଚିନ୍ ରହିଛି ନା, three bells chime at intervals of 48, 60 and 90 minutes respectively. If all the three bells chime together at 10 am, ସମସ୍ତେ ଯଦି 10ଟାରେ ବାଜିଲେ ଏମ୍ରେ, ତାହେଲେ ନେକ୍ସଟ ସେମାନେ କେତେବେଳେ ବାଜିବେ? ତ ଫାଷ୍ଟ ଏଇ ଯେଉଁ କୋଶ୍ଚିନ୍ ଦେଲା, ତିନିଟା ବେଲ୍, ସେ ତିନିଟା ବେଲ୍ କେତେ ନା ଗୋଟେ 48, ଗୋଟେ 60, ଗୋଟେ 90 ମିନିଟ୍ର ଇଣ୍ଟରଭାଲରେ ସେମାନେ ବାଜନ୍ତି। ତ ପ୍ରଥମେ ଯଦି 10ଟାରେ ବାଜିଲେ, ତାହେଲେ ନେକ୍ସଟ ସେମାନେ କେତେବେଳେ ପୁଣି ଆଟ୍ ଏ ଟାଇମ୍ରେ ସମସ୍ତେ ବାଜିବେ? ତ ଫାଷ୍ଟ ଏ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଏମାନଙ୍କର LCM ବାହାର କରିବା। କାହାର ନା 48, 60 ଆଉ 90। 48, 60, 90ରେ ଆମେ କ'ଣ ବାହାର କରିବା ପିଲେ ନା LCM ବାହାର କରିବା। କେତେ ହେବ LCM କାଟିଲେ? କେଉଁଥିରେ କଟିବ? କାଟିଲେ 4, 4ରେ କଟିଯିବ ଫାଷ୍ଟ, ନା 3 କାଟିଦେବା। 3 କାଟିଲେ 16 ତିରି 48, 3 କାଟିଲେ 20 ତିରି 60, 3 କାଟିଲେ 30। ପୁଣି କାଟିବ କେଉଁଥିରେ? 2ରେ କାଟିଲେ 2 ଅଷ୍ଟା 16, 2 ପଞ୍ଚା, 2 ଦଶା 20, 15 ଦୁଣେ 30। ପୁଣି କେଉଁଥିରେ କଟିବ? 5 କାଟିଲେ 8କୁ 8 ରହିଲା, 5 ଦୁଣେ 10, 5 ତିରି। ପୁଣି 2ରେ କାଟିଲେ 4, 2ରେ କାଟିଲେ 2 କେ 2, 3। ଏବେ ହେଇଗଲା କ'ଣ ନା ଆମର ଆନ୍ସର୍ ଦେଲା କେତେ ନା 3 ଦୁଣେ 6, ପଞ୍ଚା 30, ଦୁଣେ 60, ଇଏ ଅଛି କେତେ ନା 4, 60 ଗୁଣନ 4, 6 ଚଉ 4 ଗୁଣନ ଏଠି 3 ଅଛି, 3 4 3 12, 16 72, ମାନେ 720 ମିନିଟ୍। କେତେ LCM ପାଇଗଲା ଆମେ? 720 ମିନିଟ୍। 20 ଯେହେତୁ ମିନିଟ୍ରେ ଦେଇଛି, ତାହେଲେ ସେମାନେ ପୁଣି 720 ମିନିଟ୍ ପରେ ସେମାନେ ପୁଣି ଆଟ୍ ଏ ଟାଇମ୍ରେ ବାଜିବେ। ଆଚ୍ଛା, 720 ମିନିଟ୍, ସେ ଯେଉଁ 720 ମିନିଟ୍ ଦେଲା, ତାକୁ ଯଦି ଆମେ ଫାଷ୍ଟ ଆୱାରରେ କନଭର୍ଟ କରିବା, ତ ଆୱାର କନଭର୍ଟ କରିବାକୁ ଆମେ କ'ଣ କରିବାକୁ ପଡ଼ିବ ନା 60ରେ ଡିଭାଇଡ଼ କରିବା। 60 ଡିଭାଇଡ଼ କରିଦେଲେ 0 କଟିଗଲା, କାଟିଲେ 12, ମାନେ 12 ଘଣ୍ଟା। ସେମାନେ 12 ଘଣ୍ଟା ପରେ ପୁଣି ଆଟ୍ ଏ ଟାଇମ୍ ସେମାନେ ବେଲ୍ ରିଙ୍ଗ ହେବ। ବାଜିଥିଲା କେତେବେଳେ ବେଲ୍ ପିଲେ ନା 10ଟା ଏମ୍ରେ। ପୁଣି 12 ଘଣ୍ଟା ମାନେ 10ଟା PM। ତାହେଲେ ସେମାନେ ପୁଣି ରାତି 10ଟା ବେଳେ ଯାଇକି କ'ଣ କରିବେ ନା ଆଟ୍ ଏ ଟାଇମ୍ରେ ବାଜିବେ। Okay, clear? ଚାଲନ୍ତୁ, ଆଜିର ସେକ୍ସନର ଲାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି ଆଜିର କୋଶ୍ଚିନ୍?
କ୍ୱେଶ୍ଚିନ୍ କ'ଣ ଦେଇଛି ନା, a book seller gets 10% profit after giving 10% discount on the mark price of a book. ଗୋଟେ ବୁକ୍ ଦେଇଛି, ସେ ବୁକ୍ର ମାର୍କ ପ୍ରାଇସ୍ କେତେ ଆମେ ଜାଣିନେ। ସେ ମାର୍କ ପ୍ରାଇସ୍ ଉପରେ ସେ କ'ଣ କରିଛି ନା 10% ସେ ପ୍ରଥମେ ଡିସକାଉଣ୍ଟ ଦେଲା। ଡିସକାଉଣ୍ଟ କେତେ? 10%। 10% ପିଲେ ସେ ଡିସକାଉଣ୍ଟ ଦେଇସାରିଲା ପରେ ପ୍ରଫିଟ୍ ବି କରୁଛି। କେତେ ପରସେଣ୍ଟ ନା 10%। ତାହେଲେ if the mark price ଦେଇଦେଇଛି କେତେ? 77। ତାହେଲେ find out the cost price of the book. Mark price କେତେ ଦେଇଦେଇଛି ପିଲେ ନା 77 ଟଙ୍କା। ସେ ପଚାରୁଛି ତାର କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ। ତ ମାର୍କ ପ୍ରାଇସ୍ କେତେ ଦେଲା? 77। ତ ଡିସକାଉଣ୍ଟ କାହା ଉପରେ କାଲକୁଲେସନ୍ ହେବ ନା ମାର୍କ ପ୍ରାଇସ୍ ଉପରେ। 77 ଟଙ୍କା ସେ ଡିସକାଉଣ୍ଟ କଲା 10%। ତ ଏଇଠି ଆମେ କ'ଣ କରିବା ନା 77ର 10% କେତେ ନା 7 ଟଙ୍କା 70 ପଇସା। 77 ଟଙ୍କା ସେ କ'ଣ କରୁଥିଲା? ଲେଖିଥିଲା ମାର୍କ ପ୍ରାଇସ୍। ଡିସକାଉଣ୍ଟ ଦେଲା କେତେ? 7 ଟଙ୍କା 70 ପଇସା। ତ ଆଉ ରହିଲା କେତେ? 30, 69। 69 ଟଙ୍କା 30 ପଇସାରେ ସେ କ'ଣ କଲା ନା ବିକିଲା। 69 ଟଙ୍କା 30 ପଇସା ଡିସକାଉଣ୍ଟ ଦେଇସାରି ଏଇଟା ହେଇଗଲା ତା'ର ସେଲିଂ ପ୍ରାଇସ୍। ଏତିକି ଟଙ୍କାରେ ବିକିବାରୁ ସେ ପ୍ରଫିଟ୍ କେତେ କଲା ପିଲେ ନା 10% ପ୍ରଫିଟ୍। ତାହେଲେ କଷ୍ଟ ପ୍ରାଇସ୍ ଫର୍ମୁଲା କ'ଣ? କେମିତି କଷ୍ଟ ପ୍ରାଇସ୍ ବାହାରିବ ନା 100 divide by 100 plus profit ହେଲା 10 ଇଣ୍ଟୁ ସେଲିଂ ପ୍ରାଇସ୍ ହେଲା 69 ଟଙ୍କା 30 ପଇସା। ଇରେଜ୍ କରିକି ଲେଖିଦେଲି କ'ଣ ନା 100 by 110 into 69 ଟଙ୍କା 30 ପଇସା। ପଏଣ୍ଟ ପରେ ଜିରୋ ଲେଖିବା କିଛି ଦରକାର ନାହିଁ। ଆକୁ ଗୁଣିଦେଲେ କେତେ ହେଲା? ଜିରୋ ଜିରୋ କଟିଗଲା। ଆଉ ରହିଲା କେତେ ନା 693 ଡିଭାଇଡ଼ ବାଇ 11। କାଟିଲେ 1166, 11 ତିରି 33। କେତେ ଟଙ୍କା ନା କଷ୍ଟ ପ୍ରାଇସ୍ ଆସିଗଲା 63 ଟଙ୍କା। ଅପସନ୍ ସି ହେଉଛି ଆନ୍ସର୍। ଫାର୍ଷ୍ଟ ଯେଉଁ ଦେଲା ମାର୍କ ପ୍ରାଇସ୍ ପିଲେ କ'ଣ ନା ମାର୍କ ପ୍ରାଇସ୍ ଉପରେ ଆମେ ଡିସକାଉଣ୍ଟ କାଲକୁଲେଟ୍ କଲେ। ଡିସକାଉଣ୍ଟ କାଟିଦେଲା ପରେ ମାର୍କ ପ୍ରାଇସ୍ରୁ ଯାହା ଆମାଉଣ୍ଟ ହେଲା, ସେଇଟା ହେଉଛି ସେଲିଂ ପ୍ରାଇସ୍। ସେ ଯେଉଁ ସେଲିଂ ପ୍ରାଇସ୍ ଆମେ ପାଇଲେ କେତେ? 69 ଟଙ୍କା 30 ପଇସା। ସେ 69 ଟଙ୍କା 30 ପଇସା ପିଲେ କ'ଣ, ସେତିକି ଟଙ୍କାରେ ସେ ବିକିକି 10 ଶତକଡ଼ା ଲାଭ କରିଥିଲା। ତାହେଲେ କିଣା ଦାମ କେତେ ପକାଇଦେଲେ ଆନ୍ସର୍ ପାଇଗଲେ କେତେ ନା 63 ଟଙ୍କା। ସେ 63 ଟଙ୍କାରେ କିଣିଲା, 69 ଟଙ୍କା 30 ପଇସାରେ ବିକିଲା, ତାର 10% ପ୍ରଫିଟ୍ ହେଲା। ଓକେ, ଇଏ ଥିଲା ଆଜିର ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍। କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆପଣମାନେ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.
Yeah.